ନମସ୍କାର ଦର୍ଶକ ବନ୍ଧୁ, ଦ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ନାହାନ୍ତି ରଘୁନାଥ ମହାପାତ୍ର, ଆରପାରିରେ ପଥରର ବିନ୍ଧାଣୀ। ସାଂସଦ ତଥା ବିଶିଷ୍ଟ ଚିତ୍ରଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ପରଲୋକ ହୋଇଯାଇଛି। କରୋନା ଲଢ଼େଇରେ ହାରି ଯାଇଛନ୍ତି ପଦ୍ମବିଭୂଷଣ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର। କରୋନା ଆକ୍ରାନ୍ତ ହୋଇ ସେ ଏମ୍ସରେ ଚିକିତ୍ସା ହେଉଥିଲେ, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଥିବା ଏମ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ଦିନ 3ଟା 49ରେ ପରଲୋକ ହୋଇଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 22ରୁ ସେ କରୋନାରେ ଆକ୍ରାନ୍ତ ଥିଲେ। ପରଲୋକରେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ଖାଲି ଓଡ଼ିଶା ନୁହେଁ, ଦେଶ ବାହାରେ ମଧ୍ୟ ସେ ତାଙ୍କର ନିଖୁଣ କାରିଗରୀ ପାଇଁ ସେ ପରିଚିତ ଥିଲେ। ଅଧା ରହିଗଲା ତାଙ୍କର କୋଣାର୍କ ବନେଇବାର ବଡ଼ ସ୍ୱପ୍ନ। ସେ ପୁରୀ ଜିଲ୍ଲାରେ 1943 ମାର୍ଚ୍ଚ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବର୍ତ୍ତମାନ ବଡ଼ ଦୁଃଖଦ ଖବର। ଓଡ଼ିଶା ଆଜି ଜଣେ ବିନ୍ଧାଣୀଙ୍କୁ ହରାଇଲା। ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି। କରୋନା ଲଢ଼େଇରେ ହାରିଗଲେ ପଦ୍ମବିଭୂଷଣ ଶିଳ୍ପୀ ରଘୁନାଥ ମହାପାତ୍ର, ଯାହାକି ବର୍ତ୍ତମାନର ବଡ଼ ଖବର। ଏଭଳି ଏକ ଦୁଃଖଦ ସମୟ ଆସି ପହଞ୍ଚିଛି। ଓଡ଼ିଶା ଆଜି ପୁଣି ଜଣେ ବରପୁତ୍ରଙ୍କୁ ହରାଇଲା। ଏଭଳି ଦୁଃଖଦ ସମୟରେ ଓଡ଼ିଶାର ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବିଶିଷ୍ଟ ରାଜନେତା ଏବଂ ବିଶିଷ୍ଟ ବୁଦ୍ଧିଜୀବୀ ଏଭଳି ଏକ ପରଲୋକରେ ଗଭୀର ସମବେଦନା ଜଣାଇଛନ୍ତି। ବଡ଼ ଦୁଃଖଦ ଖବର ଓଡ଼ିଶା ପାଇଁ। ସାଂସଦ ତଥା ବିଶିଷ୍ଟ ଚିତ୍ରଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ପରଲୋକ ହୋଇଯାଇଛି, ଯାହାକି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। କରୋନା ଲଢ଼େଇରେ ହାରିଯାଇଛନ୍ତି ରଘୁନାଥ ମହାପାତ୍ର। ଆଜି ଦିନ 3ଟା 49 ସମୟରେ ପରଲୋକ ହୋଇଥିବା ଏମ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ମହାନ ଶିଳ୍ପୀଙ୍କୁ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।